ଖବରକୁ। ଆଜି ପୁଣି ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଦିନିକିଆ ମହିଳା ବିଶ୍ୱକପ୍ର ଗ୍ରୁପ୍ ଷ୍ଟେଜ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ହେବ। ଶ୍ରୀଲଙ୍କାର ପ୍ରେମଦାସ ଷ୍ଟାଡିୟମରେ ଅପରାହ୍ନ 3ଟାରେ ଏହି ମ୍ୟାଚ୍ଟି ଖେଳାଯିବ ଏବଂ ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଏବେ ବି ଥମି ନଥିବା ବେଳେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ପୁଣି ମ୍ୟାଚ୍ ହେବ। ଏସିଆ କପ୍ରେ ଭାରତ ପାକିସ୍ତାନକୁ ତିନିଥର ହରାଇ ଚାମ୍ପିୟନ ହୋଇଥିବା ବେଳେ ଆଜି ପାକିସ୍ତାନ ମହିଳା ଟିମ୍କୁ ପୁଣି ଧୂଳି ଚଟେଇବା ଲକ୍ଷ୍ୟରେ ରହିଛି ଭାରତ। ପୂର୍ବ ମ୍ୟାଚ୍ରେ ବାଂଲାଦେଶଠୁ ଭାରତ ପରାଜିତ ହୋଇଥିବା ବେଳେ ଭାରତ ପୂର୍ବ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇଥିଲା। ଏବେ ଏପର୍ଯ୍ୟନ୍ତ ପାକିସ୍ତାନ ମହିଳା ଟିମ୍ ଗୋଟିଏ ବି ମ୍ୟାଚ୍ ଭାରତ ବିପକ୍ଷରେ ଜିତି ନାହିଁ। ବଡ଼ କଥା ଯେ ମ୍ୟାଚ୍ ପୂର୍ବରୁ ଟସ୍ ସମୟରେ ଅଧିନାୟକମାନେ ପରସ୍ପର ହାତ ମିଳେଇବେ ନା ନାହିଁ, ତା ଉପରେ ରହିଛି ନଜର। ବିସିସିଆଇର ଜଣେ ଉଚ୍ଚ ଅଧିକାରୀ ମହିଳା ବିଶ୍ୱକପ୍ ମ୍ୟାଚ୍ରେ ହ୍ୟାଣ୍ଡସେକ୍ କରିବେ ନାହିଁ ବୋଲି କହିଛନ୍ତି। ପୁରୁଷ ଟିମ୍ ପରେ ଏବେ ମହିଳା ଟିମ୍ ତାଙ୍କର ଜଲବା ଦେଖେଇବେ। ଆଜି ଭାରତ ପାକିସ୍ତାନ ମହାମୁକାବିଲା ଏବଂ ମହିଳା ଦଳ କ୍ରିକେଟ ପଡ଼ିଆରେ ନିଜର ଯାଦୁ ଦେଖେଇବେ। ପୁରୁଷ ଟିମ୍ ପରେ ମହିଳା ଟିମ୍ ତାର କମାଲ ଦେଖେଇବାକୁ ଯାଉଛି ଏବଂ ଭାରତୀୟ ମହିଳା କ୍ରିକେଟ ଟିମ୍ ଆଜି ପୁଣି ମଇଦାନରେ ପାକିସ୍ତାନକୁ ଧୂଳି ଚଟାଇବେ। ନିଜର ଯାଦୁ ଦେଖେଇବ ମହିଳା କ୍ରିକେଟ ଟିମ୍। ମହିଳା ଏକଦିବସୀୟ ବିଶ୍ୱକପ୍ର ହାଇ ଭୋଲ୍ଟେଜ ମ୍ୟାଚ୍ ରହୁଛି ଏବଂ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଶ୍ରୀଲଙ୍କାର କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଆଜି ମ୍ୟାଚ୍ ଖେଳାଯିବାକୁ ଯାଉଛି। ପଡ଼ିଆରେ ପୁଣି ଅପରେସନ ସିନ୍ଦୁରର ଝଲକ ଦେଖିବାକୁ ମିଳିବ, ପରାକ୍ରମ ପୁଣି ଦେଖିବାକୁ ମିଳିବ ଆଜି କ୍ରିକେଟ ଫିଲ୍ଡରେ। ଭାରତ ବିପକ୍ଷରେ ପାକିସ୍ତାନର ରେକର୍ଡ ନୈରାଶ୍ୟଜନକ ରହିଛି ଏବଂ ପଲ୍ଲା ଭାରତର ଭାରି ରହିଛି। ଭାରତ ବିପକ୍ଷରେ 11ଟି ମ୍ୟାଚ୍ ହାରିଛି ପାକିସ୍ତାନ। ଭାରତ ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 59 ରନ୍ରେ ହରାଇଥିଲା ଏବଂ ବାଂଲାଦେଶଠାରୁ ପାକିସ୍ତାନ 7ଟି ୱିକେଟ୍ରେ ପରାସ୍ତ ହୋଇଥିବା ରେକର୍ଡ ରହିଛି। ସେପଟେ ଆଜି ଭାରତ ପାକିସ୍ତାନର ମ୍ୟାଚ୍ ରୋଚକପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ପୁରୁଷ ଟିମ୍ ପରେ ମହିଳା ଟିମ୍ ଆଜି ବେଶ ଭଲ ପ୍ରଦର୍ଶନ କରିବ ଆଶା କରାଯାଉଛି। ପାକିସ୍ତାନ ବିପକ୍ଷର ଏ ମ୍ୟାଚ୍ ଦମଦାର ହେବ ବୋଲି ମଧ୍ୟ ଆଶା ରଖାଯାଉଛି।
हम लोगों ने सुबह सुबह ही अपने कार्यक्रम को किया, क्योंकि आज से मैच स्टार्ट हो रहा है और कामना यही है कि बड़ी जीत दर्ज हो। जो अभी हाल फिलहाल पाकिस्तान से तनावपूर्ण चीजें भी रहीं, हालांकि भारतीय शेरों ने अभी हाल में पाकिस्तान से बदला भी पूरा किया है, ठीक उसी प्रकार से भारतीय महिलाएं भी बदला पूरा करें और ये जो हैंडशेक वगैरह है ये सब ना हो दोबारा तो ही बहुत अच्छा लगेगा हम लोगों को।
देखिए, मैं चाहूँगा कि भारत जीते, पाकिस्तान को हराए बुरी तरह से और हमारी कैप्टन हरमनप्रीत कौर है, मैं चाहूँगा कि वो स्कोर करें। ओपनिंग स्मृति मानना करेंगे तो वो भी स्कोर करें, मैं यही चाहूँगा।
ଆଜି ଭାରତ ପାକିସ୍ତାନ ମ୍ୟାଚ୍ ଏବଂ ମ୍ୟାଚ୍ ବେଶ ରୋଚକ ହେବ ବୋଲି ଆଶା କରାଯାଉଛି। ପୁରୁଷ କ୍ରିକେଟ ଟିମ୍ ଭଳି ମହିଳା କ୍ରିକେଟ ଟିମ୍ ବି କମାଲ କରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଗତ ମ୍ୟାଚ୍ର ସ୍ୱାଦ ସମସ୍ତଙ୍କର ମନେ ରହିଛି। ଭାରତୀୟ କ୍ରିକେଟ ଟିମ୍ର ପ୍ରଦର୍ଶନ ବେଶ ଭଲ ରହିଥିଲା, କିନ୍ତୁ ଆଜିର ମ୍ୟାଚ୍କୁ ନେଇକି ସାର୍ ଆପଣଙ୍କର ଆକଳନ କ'ଣ? ମହିଳା କ୍ରିକେଟ ଟିମ୍ ବି ସମାନ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା ଗତଥର ପଡ଼ିଆରେ, ଆଜି ବି ସମାନ ସ୍ଥିତି ଦେଖିବାକୁ ମିଳିବ? କମାଲ କରିବେ ମହିଳା କ୍ରିକେଟ ଟିମ୍?
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକମାନଙ୍କୁ। ଆକ୍ଚୁଆଲି ଦେଖିବାକୁ ଗଲେ ଏ ଯୋଉ ମହିଳା କ୍ରିକେଟରେ ତ ବହୁତ ହି କମ ମାନେ କମ୍ପିଟିସନର ଏକ୍ସପେକ୍ଟେସନ ଅଛି, କାହିଁକି ନା ଇଣ୍ଡିଆ ର ପଲ୍ଲା ଏତେ ଭାରି ଅଛି। ଇଣ୍ଡିଆ ଗୋଟେ ଟପ୍ ଟିମରେ ଯାଉଛି। ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଏଇ ଦିଟା ହଉଛନ୍ତି ଫେଭରେଟ ଜିତିବା ପାଇଁ, ଆଉ ଇଣ୍ଡିଆ ଡେଫିନେଟଲି ତ ଟପ୍ ଫୋରରେ ପହଞ୍ଚିବ ଆଶା କରାଯାଉଛି। ଯଦି ନ କରିବ, ଏଇଟା ଗୋଟେ ବହୁତ ଡିଜାଷ୍ଟର ବୋଲି କୁହାଯିବ। କିନ୍ତୁ ପାକିସ୍ତାନର ଯଦି ଆପଣ ଦେଖିବେ, ପାକିସ୍ତାନର ରାଙ୍କିଙ୍ଗ ହଉ, ଫର୍ମ ହଉ, ପରଫର୍ମାନ୍ସ ହଉ, ତାଙ୍କର ଓମେନ୍ସ କ୍ରିକେଟରେ ବହୁତ ପଛରେ ଏବେ ବି ଅଛନ୍ତି, ବହୁତ ତଳେ ଅଛନ୍ତି। ତେଣୁ ଏଇଟା ଆଉ କମ୍ପିଟିସନ ନୁହଁ। 11-0ରେ ଭାରତ ଆଗରେ ଅଛି। ଏପର୍ଯ୍ୟନ୍ତ ଗୋଟେ ବି ଓଡିଆଇ ହାରିନି। ଯଦି ବି କିଛି ହାରିଛି, ଟି20ରେ ହାରିଛି। ଲାଷ୍ଟ ମ୍ୟାଚ୍ ଯୋଉ ଖେଳିଥିଲେ, ସେଥିରେ ବି ଯୋଉ ଟି20 ମ୍ୟାଚ୍ ଖେଳିଥିଲେ, ଭାରତ 6 ୱିକେଟ ଥିଲା। ଲାଷ୍ଟ ୱାର୍ଲଡ କପରେ 107 ରନରେ ଜିତିଥିଲା ଭାରତ। ତେଣୁ କୌଣସି କମ୍ପିଟିସନ ନାହିଁ, କେବଳ
ଆମେ ଓଭର କନଫିଡେଣ୍ଟ ହେଇଯାଉଛୁ କି? କ୍ରିକେଟ ଯେହେତୁ ଫିଲ୍ଡରେ କିଛି ବି ହେଇପାରେ ନା, ଆପଣ ପାଷ୍ଟ ରେକର୍ଡ ଦେଖିକି କନଫିଡେଣ୍ଟ ଅମ୍ବିକା ବାବୁ?
ହଁ, ମୁଁ କନଫିଡେଣ୍ଟ ଏଇଥିପାଇଁ କହୁଛି, ମୋର ଆକ୍ଚୁଆଲି ଏମିତିଆ ନାହିଁ ଯେ କୋଉ ମ୍ୟାଚ୍ କିଏ ଜିତି ପାରିବନି, କାହିଁକି ନା ଆପଣ ଜାଣିଛନ୍ତି ଯେ କୋଉ ବି ଟିମ୍ ହଉ, ଯେତେବେଳେ ସ୍ପୋର୍ଟସରେ ଆମେ ଆସିବା, ଫାଇନାଲି କେବେ ନା କେବେ ଗୋଟେ ତାର ଟ୍ରେଣ୍ଡ ଚେଞ୍ଜ ହବ। ଯଦି ଆଜି 11-0 ଅଛି, କେବେ ନା କେବେ ଗୋଟେ ପାକିସ୍ତାନ ପୁଣି ଜିତିବ, କାହିଁକିନା ସବୁ ଜାଗାରେ ସେମିତି ହୁଏ। ମୁଁ ସେଥିପାଇଁ ନୁହଁ, କିନ୍ତୁ ଆପଣ ଯଦି ପ୍ଲେୟାର ବାଇ ପ୍ଲେୟାର ଦେଖିବେ, ଫର୍ମ ଦେଖିବେ, ପରଫର୍ମାନ୍ସ ଦେଖିବେ, ଆଉ ଯେତେ ଛୋଟ ହବ ସେଥିରେ ଜିତିବାର ଚାନ୍ସ ଟିକେ ଛୋଟ ଟିମ୍ ପାଇଁ ଅଧିକା। କିନ୍ତୁ ଏଇଟା ଟି20 ନୁହଁ, 50 ଓଭର୍ସରେ ଲମ୍ବା 50 ଓଭର୍ସରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ଭଲ ଖେଳିକି ଇଣ୍ଡିଆକୁ ହରେଇବା ଟିକେ ଡିଫିକଲ୍ଟ ହବ ପାକିସ୍ତାନ। ତାପରେ ପାକିସ୍ତାନ ଯୋଉ ଲାଷ୍ଟ ମ୍ୟାଚ୍ ହାରିଥିଲେ, ବାଂଲାଦେଶଠୁ ବି ବହୁତ ଭାବରେ ଖରାପ ଭାବରେ ହାରିଥିଲେ, ଗୋଟେ ପ୍ରାୟ ପଛକୁ ୱାନ୍ ସାଇଡେଡ ହେଇଥିଲା। ତେଣୁ ବାଂଲାଦେଶ ବି ବହୁତ ଷ୍ଟ୍ରଙ୍ଗ ଟିମ୍ ନୁହଁ, ତେଣୁ ତାଙ୍କର ଫର୍ମ ବି ଏତେ ଭଲ ନାହିଁ, କନଫିଡେନ୍ସ ଏତେ ଭଲ ନାହିଁ। କିନ୍ତୁ ଆମେ କହିବାକୁ ଗଲେ ଦେଖାଯିବ ଯେ ହଁ, ମ୍ୟାଚ୍ ତ ଭାରତ ପାକିସ୍ତାନ ଭିତରେ ସବୁବେଳେ ଟିକେ ରାଇଭାଲରି ଥାଏ, ଆଉ ପରଫର୍ମାନ୍ସ ଆଉ ଟ୍ୟାଲେଣ୍ଟଠୁ ଗୋଟେ ପ୍ରେସରର ବି ଆସେ ଇସ୍ୟୁ। ତେଣୁ
କିନ୍ତୁ ଇଏ ମ୍ୟାଚର ପ୍ରେସର ରହିବ ବୋଲି ଆପଣ ଗୋଟେ ପଟେ କହୁଛନ୍ତି କି ତାଙ୍କ ଦୁଇ ଜଣଙ୍କ ଭିତରେ କୌଣସି କମ୍ପିଟିସନ ନାହିଁ, ତ ପ୍ରେସର କୁଆଡୁ ଆସିବ ମ୍ୟାଚରେ?
ପ୍ରେସର ହଉଛି ନିଜ ଉପରେ, ଯୋଉ ନିଜର ପ୍ରଦର୍ଶନ କରିବାକୁ ଅଛି। ଫର ଏକ୍ଜାମ୍ପଲ ଆପଣ ଦେଖନ୍ତୁ, ଯଦି ଇଣ୍ଡିଆ ବର୍ତ୍ତମାନ ଆଜିକାଲି ଖେଳୁଛି, ଯଦି ଇଣ୍ଡିଆ ଏଇଠି ଯେତେବେଳେ ଶ୍ରୀଲଙ୍କାଠୁ ଜିତିଲା, ଯେତେବେଳେ 125 ରନରେ ଇଣ୍ଡିଆର 5ଟା ୱିକେଟ ପଳେଇଲା, ବହୁତ କ୍ରିଟିସିଜିମ ହେଲା, କାହିଁକି ନା ଆମେ ଆଉ ଆଶା କରୁନୁ ଯେ ଆମେ ସେମିତି ଭାବରେ ପୁରୁଣା ଭାବରେ ଜିତିବୁ, କାହିଁକି ନା ଏକ୍ସପେକ୍ଟେସନ ଆମର ଲୋକଙ୍କର ବହୁତ ଅଧିକା ଅଛି, ଯେମିତି ଆମେ ଚାମ୍ପିୟନ ଭଳିଆ ସବୁବେଳେ ଅଷ୍ଟ୍ରେଲିଆ ଭଳିଆ ଆମେ ଖେଳିବୁ, ଅଷ୍ଟ୍ରେଲିଆକୁ ଯେମିତି ଟକ୍କର ଦବୁ। ତେଣୁ ଯଦି ସେଠି ଆମେ ଟିକେ ଷ୍ଟ୍ରଗଲ କରୁଛୁ, ସେଠି ଯୋଉ ଲୋକ ଥିବେ ଆଉ ତାଙ୍କ ଉପରେ ବି ପ୍ରେସର ଆସିବ, ପ୍ଲସ ବ୍ରଡକାଷ୍ଟର ଯୋଉମାନେ ଲୋକ ଦେଖୁଥିବେ, ପ୍ଲେୟାର ମାନେ ବି ଆଜିକାଲି ଜାଣୁଛନ୍ତି ଯେ 140 କୋଟି, ଆଉ ଆଗ ଭଳିଆ ନାହିଁ ଯେ ଓମେନ୍ସ କ୍ରିକେଟ କେହି ଦେଖୁନାହାନ୍ତି, ଏବେ ଜାଣୁଛନ୍ତି କୋଟି କୋଟି ଲୋକ ଦେଖୁଛନ୍ତି, ଫଲୋ କରୁଛନ୍ତି। ଆଉ ଏବେ ଆମକୁ ନାହିଁ ଯେ ଆମେ ଗୋଟେ ମ୍ୟାଚ୍ ଜିତିଗଲା, ଆମକୁ ଇଚ୍ଛା ହଉଛି ଆମେ ସବୁ ମ୍ୟାଚ୍ ଜିତିବୁ, ଅନବିଟେନ ହବୁ, ଅପରାଜୟ ରହିବୁ ଆଉ ଚାମ୍ପିୟନ ହବୁ। ଯଦି ତାଠୁ କିଛି ନହେଲା ଆମେ ବହୁତ ନିରାଶ ହେଇଯାଉଛୁ, ଆମେ ବହୁତ ଗୁସ୍ସା କରୁଛୁ ବା ରାଗି ଯାଉଛୁ। ତେଣୁ ସେଇ ପ୍ରେସରଟା ରହିବ ଯେ ଆମେ 140 କୋଟିକୁ ରିପ୍ରେଜେଣ୍ଟ କରୁଛୁ।
ଏକ୍ସପେକ୍ଟେସନ ତ ରହିବ, ସେ ପୁରୁଷ ଟିମ୍ ହଉ ଅଥବା ମହିଳା ଟିମ୍ ହଉ, ଆଉ ବିଶେଷ କରି ଯେତେବେଳେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ରହୁଛି ତ ଏକ୍ସପେକ୍ଟେସନ ରହିବା ସ୍ୱାଭାବିକ କଥା। ଧନ୍ୟବାଦ, ଆମ ସହିତ ଅମ୍ବିକା ମହାପାତ୍ର ସାର୍ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।